ରାଜ୍ୟରେ କୃଷିର ପ୍ରଗତି ପାଇଁ ଓଡ଼ିଶା ସରକାର ଏବଂ ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କର ଜୀବନ ଜୀବିକାର ସମୃଦ୍ଧି କରିବା ପାଇଁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। କୃଷି ଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ଏହାଦ୍ୱାରା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବୈଷୟିକ ଜ୍ଞାନ, ପ୍ରଯୁକ୍ତି ଓ ସୃଜନଶୀଳ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଚାଷୀଙ୍କ କୃଷି ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ବିଲ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସାଥିରେ ପୁଣି ଯେଉଁ ଏମ୍ଓୟୁ ସାଇନ୍ କରାଗଲା, ଏହାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସବୁ କଥାର ଡାଟାବେସ୍ ହେଉଛି ଏବଂ ଇନଫର୍ମେସନ୍ ମଧ୍ୟ ଯୋଗାଡ଼ କରାଯାଉଛି। ଯେମିତି ଆମର ଡିସିସନ୍ ସପୋର୍ଟ ସିଷ୍ଟମ୍ ହେଉ କି ଦକ୍ଷତା ହେଉ କି ଏଗ୍ରି ଏକ୍ସଟେନସନ୍ ହେଉ, କୃଷକ ଓଡ଼ିଶା ପୋର୍ଟାଲ ହେଉ, କାଳିଆ ପୋର୍ଟାଲ ହେଉ, ଏଗ୍ରିକଲଚର କ୍ରପ୍ ଇନ୍ସୁରାନ୍ସ ମନିଟରିଂ କଥା ହେଉ, ବ୍ଲକ୍ ଟେକ୍ନୋଲୋଜି ଟିମ୍ କଥା ହେଉ, ଏଗ୍ରିକଲଚର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ହେଉ ବା ସମୃଦ୍ଧି ହେଉ, ଯେତେ ସବୁ ପ୍ରୋଗ୍ରାମ୍ ହେଉଛି ତାର ଗୋଟେ ଡାଟାବେସ୍ ଏବଂ ଗୋଟେ ସଲିଡ଼ ଇନଫର୍ମେସନ୍ ସିଷ୍ଟମ୍ଟାକୁ ଡେଭଲପ୍ କରାଯାଉଛି। ଏଇଟା କରିବା ଫଳରେ ଆପଣ ପାଖରେ ଯଦି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜାଗାର ଇନଫର୍ମେସନ୍ ରହିପାରିବ, ତାହେଲେ ଡିପାର୍ଟମେଣ୍ଟରେ ବହୁତ କାମ କରିହେବ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।